ପାଣି ଟାଙ୍କିରୁ ଉଦ୍ଧାର ହେଲେ 30 ମାଙ୍କଡ଼। ପିଇବା ପାଣି ଟାଙ୍କିରୁ 30 ମାଙ୍କଡ଼ଙ୍କ ମୃତଦେହ ଉଦ୍ଧାର। ଟାଙ୍କିର ପାଣି ବ୍ୟବହାର କରିଥିଲେ 200 ପରିବାର। ପାଣି ଟାଙ୍କି ଭିତରେ ପଡ଼ିଥିଲେ 30 ମାଙ୍କଡ଼। ମୃତ ଅବସ୍ଥାରେ ପଡ଼ିଥିଲେ 30ଟି ମାଙ୍କଡ଼। ପାଣି ଟାଙ୍କି ଭିତରୁ ବାହାରିଲା 30 ମାଙ୍କଡ଼ଙ୍କ ମୃତଦେହ। ଏବେ ଭୟଭୀତ ଅବସ୍ଥାରେ ସେହି ଟାଙ୍କିରୁ ପାଣି ପିଇଥିବା ଲୋକେ। ଏଭଳି ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି ତେଲେଙ୍ଗାନାର ନାଲାଗୋଣ୍ଡା ଜିଲ୍ଲାରୁ। ଏଠାରେ ଗୋଟିଏ ପାଣି ଟାଙ୍କି ଭିତରୁ 30ଟି ମାଙ୍କଡ଼ଙ୍କ ମୃତଦେହ ମିଳିଛି। ପାଖାପାଖି 10 ଦିନ ହେବ ସେହି ଟାଙ୍କି ଭିତରେ ମାଙ୍କଡ଼ମାନଙ୍କ ମୃତଦେହ ପଡ଼ି ରହିଥିବା ସନ୍ଦେହ କରାଯାଉଛି। ସେହି ଟାଙ୍କିରୁ ପ୍ରାୟ 200 ପରିବାରରୁ ଅଧିକ ପରିବାର ପାଣି ପିଇଥିଲେ ଏବଂ ସେଇ 200 ପରିବାରକୁ ମଧ୍ୟ ପାଣି ଯୋଗାଣ ହେଉଥିଲା। ଅନେକ ଦିନ ହେଲା ଲୋକମାନେ ସେହି ପାଣି ପିଇ ଆସୁଥିଲେ। ହେଲେ ଗତକାଲି ଅର୍ଥାତ୍ ବୁଧବାର ଟାଙ୍କି ଭିତରୁ ଖୁବ୍ ଦୁର୍ଗନ୍ଧ ବାହାରିଥିଲା। ଏହାପରେ ଟାଙ୍କି ପାଖକୁ ଯାଇ ଦେଖିବାରୁ ତା ଭିତରେ 30ଟି ମାଙ୍କଡ଼ଙ୍କ ମୃତଦେହ ଭାସୁଥିବା ଦେଖିଥିଲେ ଲୋକେ, ଆଉ ଯାହାକୁ ଦେଖି ଭୟଭୀତ ହୋଇଯାଇଥିଲେ। ନାଲାଗୋଣ୍ଡା ଜିଲ୍ଲାର ନନ୍ଦିକୋଣ୍ଡା ମ୍ୟୁନିସିପାଲିଟି ଅନ୍ତର୍ଗତ ନାଗାର୍ଜୁନ ସାଗର ଅଞ୍ଚଳରେ ଏହି ଘଟଣା ଘଟିଛି।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।
ଏଠାରେ ଥିବା ପାଣି ଟାଙ୍କିରୁ ଜୋରରେ ଦୁର୍ଗନ୍ଧ ବାହାରିବାରୁ ସ୍ଥାନୀୟ ଲୋକେ ମ୍ୟୁନିସିପାଲିଟିକୁ ଖବର ଦେଇଥିଲେ। ଖବର ପାଇ ମ୍ୟୁନିସିପାଲିଟି କର୍ମଚାରୀ ଆସି ଟାଙ୍କି ଖୋଲି ଦେଖିବାରୁ ଅନେକ ଗୁଡ଼ିଏ ମାଙ୍କଡ଼ଙ୍କ ମୃତଦେହ ଭାସୁଥିବାର ଦେଖିବାକୁ ମିଳିଥିଲା। ଏହା ଦେଖି ସମସ୍ତେ ତାଜୁବ ହୋଇଯାଇଥିଲେ। କର୍ମଚାରୀମାନେ ଟାଙ୍କି ଭିତରୁ ମାଙ୍କଡ଼ଙ୍କ ମୃତଦେହ ବାହାର କରିଥିଲେ। ତେବେ ପ୍ରବଳ ଖରାରେ ତୃଷାର୍ତ୍ତ ହୋଇ ମାଙ୍କଡ଼ ପଲ ପାଣି ସନ୍ଧାନରେ ସେହି ଟାଙ୍କି ଭିତରେ ପଶିଥିବା ବେଳେ ଆଉ ବାହାରି ନପାରି ବୁଡ଼ି ଯାଇଥିବା ସନ୍ଦେହ କରାଯାଉଛି। ତେବେ ଏ ଘଟଣା ଏବେ ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ସେପଟେ ଏହି ଘଟଣା ପରେ ଉକ୍ତ ଟାଙ୍କିରୁ ପାଣି ପିଉଥିବା ସ୍ଥାନୀୟ କଲୋନୀବାସୀ ଭୟଭୀତ ହୋଇପଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।